ଚଳିତ ବର୍ଷ ଆମ ଉତ୍କଳ ରାଜ୍ୟକୁ ଏକମାତ୍ର ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ 28 ଅକ୍ଟୋବର ଶନିବାର କୁମାର ପୂର୍ଣ୍ଣିମା ଦିନ। ଏହି ଗ୍ରହଣ କୁମାର ପୂର୍ଣ୍ଣିମା 28 ଅକ୍ଟୋବର 2023 ରାତ୍ରିରେ ସମ୍ପୂର୍ଣ୍ଣ ଆମ ରାଜ୍ୟର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ତଥା ସମସ୍ତ ଗ୍ରାମ ସହର ଗୁଡ଼ିକରେ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣର ସମୟ ଭାରତୀୟ ସମୟ ଅନୁସାରେ ଚନ୍ଦ୍ରର ମାଳିନ୍ୟତା ଆରମ୍ଭ ରାତ୍ରି 11ଟା 23 ମିନିଟରେ ହେବ ଏବଂ ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1ଟା 5 ମିନିଟ ଏବଂ ଗ୍ରହଣର ସର୍ବମୋକ୍ଷ ସମୟ ହେଉଛି ରାତ୍ରି 2ଟା 24 ମିନିଟ ଏବଂ ଚନ୍ଦ୍ରକାନ୍ତି ନିର୍ମଳ ଭାବରେ ଦେଖାଯିବ ରାତ୍ରି 3ଟା 58 ମିନିଟରେ। ଏହି ଗ୍ରହଣର ଆଦ୍ୟାନ୍ତକାଳ ସମୟ ସୀମାଟି ହେଲା 1 ଘଣ୍ଟା 19 ମିନିଟ ମାତ୍ର। 28 ଅକ୍ଟୋବର 2023 ଅପରାହ୍ନ 4ଟା 5 ମିନିଟ ଠାରୁ ପାକତ୍ୟାଗ ତଥା ଦେବନୀତି ପୂଜା, ଆଳତି, ଭୋଗ ବନ୍ଦ ରହିବ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମୋକ୍ଷ ପରେ ସ୍ନାନ କରିବ। ବିଶେଷ ସୂଚନା: ଏହି ଗ୍ରହଣ ସମୟରେ ବୃଦ୍ଧ, ରୋଗୀ, ଶିଶୁ ଓ ଗର୍ଭିଣୀ ସ୍ତ୍ରୀମାନଙ୍କ ପାଇଁ ପାଳନେ ନିୟମ ନାସ୍ତି। ଏବେ ଚାଲନ୍ତୁ ଦେଖିବା ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଦ୍ୱାଦଶ ରାଶିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଛି। ମେଷ ରାଶି। ଏହି ଚନ୍ଦ୍ରଗ୍ରହଣ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଘଟୁଥିବା ଯୋଗୁଁ ମେଷ ରାଶି ପାଇଁ ଶରୀର ଅସୁସ୍ଥ, ଦୁର୍ଘଟଣା ତଥା ଶତ୍ରୁ ବୃଦ୍ଧି ହେବା ଜଣାଯାଏ। ତେଣୁକରି ଏହି ସମୟରେ ଚନ୍ଦ୍ରକୁ ଦେଖିବା ମନା ଓ ବାହାରକୁ ମଧ୍ୟ ଯିବା ମନା। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ ଧନହାନି ତଥା ଚିନ୍ତା ବଢ଼ିବା ଦେଖିବାକୁ ମିଳୁଛି। ତେଣୁକରି ଏହି ସମୟରେ ଚନ୍ଦ୍ରକୁ ଦେଖିବା ମନା। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ବହୁତ ଭଲ ସମୟଟି। ଏହି ସମୟଟି ତାଙ୍କ ପାଇଁ ଧନଲାଭ ତଥା କର୍ମ ଉନ୍ନତି କରିବାର ସୁଯୋଗ ମିଳିବ। ତେଣୁକରି ଏହି ବ୍ୟକ୍ତି ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ। କର୍କଟ ରାଶି। ଏହି ସମୟରେ ରୋଗ, କଷ୍ଟ ଓ ବୃଥା ଭୟର ଶିକାର ହେବା ଜଣାଯାଏ। ଏଣୁ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବା ମନା। ସିଂହ ରାଶିର ବ୍ୟକ୍ତି ଏହି ସମୟରେ ସନ୍ତାନ ସମ୍ବନ୍ଧୀୟ କୌଣସି ଗୁପ୍ତ ଚିନ୍ତା କରିବାର ଜଣାପଡ଼ୁଛନ୍ତି। ଏଣୁ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବା ମନା। କନ୍ୟା ରାଶିମାନଙ୍କ ପାଇଁ ଏହି ସମୟଟି ଶତ୍ରୁଭୟ ଓ ଆୟବ୍ୟୟ ସମାନ ରହିବ। ଏଣୁ ଏହି ରାଶିର ବ୍ୟକ୍ତି ଚନ୍ଦ୍ରଙ୍କୁ ଦର୍ଶନ କରିବା ନାସ୍ତି। ତୁଳା ରାଶି ମାନଙ୍କ ପାଇଁ ଏହି ସମୟଟି ଅର୍ଥହାନି ଓ ସ୍ୱାମୀ ସ୍ତ୍ରୀ କଳହ ଦେଖାଯିବ। ଏଣୁ ଏହି ରାଶିର ବ୍ୟକ୍ତି ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ନାହିଁ। ବିଛା ରାଶି। ଏହି ସମୟରେ କୌଣସି ଗୁପ୍ତ ଚିନ୍ତା, ରୋଗ ଓ ଧନବ୍ୟୟର ଆଶଙ୍କା ଅଛି। ଏଣୁ ଏହି ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ମନା କରାଯାଏ। ଧନୁରାଶି ମାନେ ଏହି ସମୟରେ ଖର୍ଚ୍ଚାନ୍ତରେ ପଡ଼ିବେ, କାର୍ଯ୍ୟ ବିଳମ୍ବ ହେବ, ଅଧିକ କାମ କରିବେ ଏବଂ ଫଳ ଶୂନ୍ୟ ହେବ। ଏଣୁ ଏହି ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ନାହିଁ। ମକର ରାଶିର ବ୍ୟକ୍ତି ଏହି ସମୟରେ ଲାଭବାନ ହେବେ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ଧନ ପ୍ରାପ୍ତିର ସୂଚନା ମିଳେ। ଏଣୁ ମକର ରାଶିର ବ୍ୟକ୍ତି ଚନ୍ଦ୍ରଙ୍କୁ ଦର୍ଶନ କରିବା ଶୁଭ। କୁମ୍ଭ ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ ଉନ୍ନତି ହାସଲ କରିବେ, ଲୋକମାନଙ୍କଠୁ ସମ୍ମାନ ମିଳିବ ଓ ଧନ ଲାଭର ମଧ୍ୟ ସୂଚନା ମିଳୁଛି। ଏଣୁ ଏହି ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଶୁଭ। ମୀନ ରାଶି ମାନଙ୍କ ପାଇଁ ଏହି ସମୟ ଧନହାନି, ଅର୍ଥବ୍ୟୟ, ଅପମାନ ଓ ବ୍ୟର୍ଥ ଯାତ୍ରାର ସମ୍ମୁଖୀନ ହେବେ। ଏଣୁ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବା ଅନୁଚିତ ରହିବ। ଯଦି ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।